ଆକ୍ଟିଭେସନ୍ କାର୍ଯ୍ୟକ୍ରମ ହେଉଛି ଏନ୍ଜିଓର କୋଲାବରେସନ୍, କେମିତି ଦେଖୁଛନ୍ତି ଟ୍ୟାଲେଣ୍ଟକୁ କେମିତି?
ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଆମର ଯେଉଁ ସିଟି ଆକ୍ଟିଭେସନ୍ କାର୍ଯ୍ୟକ୍ରମ ହେଉଛି, ସେଥିରେ ସବୁ କ୍ୟାଟାଗୋରୀର ଲୋକ କେମିତି ଇନଭଲ୍ଭ ହେବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆଜି ସେଇ କ୍ରମରେ ଏନ୍ଜିଓ ମାନେ ଯେଉଁମାନେ କାମ କରୁଛନ୍ତି ଭୁବନେଶ୍ୱରରେ, ସେମାନଙ୍କୁ ନେଇକି ଆଜି ସିଟି ଆକ୍ଟିଭେସନ୍ କରାଯାଉଛି। ତାଙ୍କ ଭିତରେ, ତାଙ୍କ ଏନ୍ଜିଓରେ କାମ କରୁଥିବା ଲୋକମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ଦେଖାଇବା ପାଇଁ ଆମେ ଗୋଟେ ପ୍ଲାଟଫର୍ମ ତିଆରି କରିଛୁ, ଯେଉଁଥିରେ ସେମାନେ ଆଜି ଡାନ୍ସ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ସବୁ କରିବେ, କଲଚରାଲ ପ୍ରୋଗ୍ରାମ, ସୋ that ସେମାନେ ମଧ୍ୟ ଏନ୍ଜୟ କରିବେ, ସେମାନେ ବି ଫିଲ୍ କରିବେ କି ଗୋଟେ ଫେଷ୍ଟିଭ ମୁଡ୍ ଯେ ଆମ ସହରକୁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ଆମେ ହୋଷ୍ଟ ସିଟି, ତେଣୁ ଆମର ଦାୟିତ୍ୱ ହେଉଛି ଆମେ ଗୋଟେ ମାହୋଲ ତିଆରି କରିବୁ, ଯେଉଁ ମାହୋଲରେ ଯେଉଁ ଅତିଥିମାନେ ଆସୁଛନ୍ତି ସେମାନେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଏଠୁ ଯିବେ। ତେଣୁ ଏଇଥିପାଇଁ ହିଁ କାର୍ଯ୍ୟକ୍ରମଟା କରାହେଉଛି।